ଆପଣ ସୁଯୋଗ ମିଳେ, ଆପଣ ହିନ୍ଦୁ କରିଦେବେ?
କାହାକୁ? ଆଉ ସେମାନେ ବା ହିନ୍ଦୁ, ମୁଁ କରିବି କ'ଣ? ସେମାନେ ବର୍ଣ୍ଣଶଙ୍କର ଜାରଜ, ଯିଏ ତାଙ୍କ ବାପାଙ୍କୁ ବାପା ବୋଲି କହୁନାହାନ୍ତି, ତାଙ୍କ ଧର୍ମକୁ ଧର୍ମ ବୋଲି କହୁନାହାନ୍ତି। ନା ସେମାନେ ଖ୍ରୀଷ୍ଟିଆନ ନା ହିନ୍ଦୁ, ମଝିରେ କ'ଣ? ବର୍ଣ୍ଣଶଙ୍କର। ପ୍ରତ୍ୟେକ କନଭର୍ଟେଡ ଖ୍ରୀଷ୍ଟିଆନ ଯେଉଁମାନେ କହୁଛନ୍ତି।
ହ୍ୟାଲୋ ହାଇସ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ଗୋଟେ ଆଉ ନୂଆ ଭିଡ଼ିଓ ଦେଖିବା। ତ ଗୋଟିଏ ଏମିତିକା ପାହାଡ଼ି ଅଞ୍ଚଳ ଆଦିବାସୀ ଗାଁରେ ପଚାରି ବୁଝି ନେବା ଏ ଅଞ୍ଚଳବାସୀଙ୍କୁ ଏବଂ ଗାଁବାସୀମାନଙ୍କୁ, କେମିତି ଖ୍ରୀଷ୍ଟିଆନ ହେଲେ ଆଉ କାହିଁକି ହେଲେ, ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଆଉ ସେମାନେ ଖ୍ରୀଷ୍ଟିଆନ ହେବାର ତାଙ୍କର ଜୀବନଯାପନ କେମିତି ଚାଲିଛି, ଆଉ ଆଗରେ କେମିତି ଥିଲେ, ଏବେ ବର୍ତ୍ତମାନ କେମିତି ଅଛନ୍ତି, ପଚାରି ବୁଝି ନେବା। ଆପଣମାନେ ଖ୍ରୀଷ୍ଟିଆନ ହେଲାରୁ ଆପଣମାନଙ୍କର ଜୀବନ କେମିତି ଚାଲିଛି?
ଆମେ ଖ୍ରୀଷ୍ଟିଆନ ହେଲାରୁ ଆମମାନଙ୍କର ଜୀବନ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଚାଲିଛି। ଆଉ ପୂର୍ବେ ଆମେ ବହୁତ ଆଉ କାର୍ଯ୍ୟ ମଧ୍ୟ କରୁଥିଲୁ, ଯାହାକି ଅପରିଷ୍କାର ଭାବରେ ଥିଲୁ। କିନ୍ତୁ ପ୍ରଭୁଙ୍କ ଯୀଶୁଙ୍କର ଶିକ୍ଷା ଦେବା ପରେ ଆମମାନେ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଅଛୁ। ଆଉ ସମସ୍ତ ବିଷୟ ଶିକ୍ଷା ଦିଆଗଲା। ଆମେ ଆଗରୁ ଓଡ଼ିଆ ବି ଜାଣୁନଥିଲୁ, କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କ ଯୀଶୁଙ୍କ ଶିକ୍ଷା ପାଇଲା ପରେ ଓଡ଼ିଆ କିମ୍ବା ହିନ୍ଦୀ ସମସ୍ତ ବିଷୟ ଆମେ ଶିଖି ପାଇଛୁ ଏବଂ ପରିବାର ମଧ୍ୟରେ, ଘର ମଧ୍ୟରେ ଆଉ ବହୁତ ସୁନ୍ଦର ଭାବରେ ଶିକ୍ଷା ଗ୍ରହଣ କରି ବର୍ତ୍ତମାନ ବା ଭଲ ଭାବରେ ଅଛୁ। ଏହା ଆମମାନଙ୍କୁ ଶିକ୍ଷା ଦିଆଯାଇଛି।
ଧନ୍ୟବାଦ। ହେଲେ ବାପା, ଏବେ ଖ୍ରୀଷ୍ଟିଆନ ହେଲା ପରେ କେମିତି ଅଛନ୍ତି, ଆଗରେ କେମିତି ଥିଲେ? ଆଉ ଆଜିକାର ଓଡ଼ିଆରେ ଓଡ଼ିଶାରେ ଚାଲିଛି ଯେ ଧର୍ମାନ୍ତୀକରଣ କରୁଛନ୍ତି ଆଉ ଚାଉଳ ପାଇଁ ଆଉ ଟଙ୍କା ପାଇଁ ଖ୍ରୀଷ୍ଟିଆନ ହେଇଛନ୍ତି ବୋଲିକିରି ତପି ମିଶ୍ରା, ପ୍ରକାଶ ନାୟକ ଆଉ RSS ଲୋକମାନେ କହୁଛନ୍ତି, ଏଇଟା କ'ଣ କଥା ସତ? ହେଲେ ଚାଉଳ ପାଇଁ କ'ଣ ଖ୍ରୀଷ୍ଟିଆନ ହେଇଛନ୍ତି କି?
ଚାଉଳ ପାଇଁ ଗୋଟେ ଖ୍ରୀଷ୍ଟିଆନ ହେଇଯିବେ କିରେ? ଯାହାର ଧର୍ମ ଯୋଉଟା ଭଗବାନଙ୍କର ଯୋଉଟା ପ୍ରସାର କରୁଛନ୍ତି, ସେଇଟା ତ ବୁଝିବା ପାଇଁ ସମସ୍ତେ ହେଉଛନ୍ତି ନା, ସେଇଟା ସିନା ଅଛି। ଆଉ ଚାଉଳ ପାଇଁ, ପଇସା ପାଇଁ ଗୋଟେ ଏଟା କହିଲେ ହବ କି ସେଇଟା?
ହଁ, ଏଇଟା ସବୁ ମିଛ ନାଇଁ କି?
ହଁ, ମିଛ ନାଇଁ କି?
ଆଉ ସଚ୍ଚୋଟ ପାଇଁ ଖ୍ରୀଷ୍ଟିଆନ ହେଇଛନ୍ତି ନାଇଁ କି? ଧନ୍ୟବାଦ ବାବାଙ୍କୁ। ହେଲେ ଧର୍ମାନ୍ତୀକରଣ କରିବା ମିଛ ଅଟେ, ଆଉ ଧର୍ମାନ୍ତୀକରଣ କରିବା ଏଟା ମିଛ ଅଟେ। ତ ପ୍ରକାଶ ନାୟକ ଆଉ ତପି ମିଶ୍ରଙ୍କୁ ପୁଣି ଥରେ ଆମେ ଜବାବ ଦେଉଅଛୁ। ପ୍ରକୃତରେ ଆମେମାନେ ଖ୍ରୀଷ୍ଟିଆନ ହୋଇ ବହୁତ କିଛି ଆମଙ୍କର ଜୀବନ ଡେଭଲପ୍ ହେଇଛି। ତ ଆଗେ ବର୍ଷକୁ ଥରେ ଘରକୁ ସଫାସୁତୁରା କରୁଥିଲେ, ଏବେ ଖ୍ରୀଷ୍ଟିଆନ ହେଲାରୁ, ପ୍ରଭୁଙ୍କର ଦାସମାନେ ଏବଂ ମିଶନାରୀମାନେ ଆସିଲାରୁ ଆମ ଗାଁ, ଆମ ଅଞ୍ଚଳ, ଆମ ପରିବାର ଦିନକୁ ଦିନ ଶିକ୍ଷିତ ହେବାକୁ ଲାଗିଛି। ଆଗେ ଓଡ଼ିଆ କହିପାରୁନଥିଲେ, ଏବେ କହିପାରୁଛନ୍ତି। ନିଜେ ଗାଁବାସୀମାନେ ଆମମାନଙ୍କୁ ସାକ୍ଷୀ ଦେଲେ। ସେଥିପାଇଁ ଏହି ଅଞ୍ଚଳରେ ଯେକୌଣସି ଲୋକ, ସରକାରୀ କର୍ମଚାରୀ ବା ସରକାରୀ ଲୋକମାନେ ଆସିପାରୁନାହାନ୍ତି ଆଉ ସ୍ୱାସ୍ଥ୍ୟ ଶିକ୍ଷା ମଧ୍ୟ ଦେଇପାରୁନାହାନ୍ତି, କିନ୍ତୁ ଖ୍ରୀଷ୍ଟିଆନ ମିଶନାରୀ ଭାଇମାନେ ଆସି ଆମ ଅଞ୍ଚଳକୁ, ଆମ ଗାଁକୁ ବହୁତ ଭଲ ଶିକ୍ଷା ଦେଇଛନ୍ତି। ଆଉ ଭଲ ଶିକ୍ଷା ଦେଇ ପ୍ରତ୍ୟେକ ପରିବାରକୁ ପରିଷ୍କାର ରହିବା ନିମନ୍ତେ ଏବଂ ଯୀଶୁଙ୍କର ଶିକ୍ଷା ଦେଇ ପ୍ରତ୍ୟେକଙ୍କୁ ଜୀବନରେ ଶାନ୍ତି ଭରି ଦେଇଛନ୍ତି। ଧନ୍ୟବାଦ। ନା ଆଉ କ'ଣ ବାପା? ଆଗରେ ଆମେ ଅଶାନ୍ତିରେ ଥିଲୁ ନାଇଁ କି? ଏବେ ଶାନ୍ତିରେ ଅଛୁ।
ଆଜ୍ଞା। ଶାନ୍ତିରେ ଅଛି।
ଆଉ ଆଗରେ ଆମେ ଓଡ଼ିଆ କହିପାରୁନଥିଲୁ, ଏବେ ଯୀଶୁଙ୍କୁ ପାଇଲାରୁ ଶାନ୍ତିରେ ଚଳୁଛୁ।
ଚଳୁଛୁ।
ଆଗରେ ପୂଜା କରି କରି କ'ଣ ଥିଲା, ଜୀବନ ବେହୋସ ହେଇଯାଉଥିଲା ନାଇଁ କି? ହେଲେ ଏବେ ଖ୍ରୀଷ୍ଟିଆନ ହେଲାରୁ କେମିତି ଚାଲିଛି?
ବହୁତ ଭଲ ଚାଲିଛି।
ଆଚ୍ଛା, ଯୀଶୁଙ୍କୁ ପାଇଲା ପରେ ପୁରା ଆପଣଙ୍କର ଜୀବନ ଶାନ୍ତି।
ଶାନ୍ତି।
ଶୁଣିଲେ ତ ଓଡ଼ିଶାବାସୀ ଆଉ ଆମର ଆଦିବାସୀ ଅଞ୍ଚଳକୁ ଆଗରେ ହିନ୍ଦୁ ଥିଲାବେଳେ କୁକୁରଙ୍କ ପରି ଚଳୁଥିଲୁ, ଏମିତି ତ? ଏବେ ବ୍ରାହ୍ମଣମାନଙ୍କୁ ଘରକୁ ଗଲେ ଆମକୁ କ'ଣ ବୋଲି କହୁଥିଲେ? ଆମେ ଆସିଲା ପରେ କ'ଣ କହୁଥିଲେ? ଗୋବର ପାଣି ଛିଞ୍ଚୁଥିଲେ ନାଇଁ କି? କୁକୁର ପରି ଦେଖୁଥିଲେ। ଏବେ ଖ୍ରୀଷ୍ଟିଆନ ହେଲା ପରେ ଆମେ କ'ଣ ହେଇଛୁ? ଜୀବନ କେମିତି ବଞ୍ଚୁଛି, ମଣିଷ ପରି ନା କୁକୁରଙ୍କ ପରି?
ମଣିଷ ପରି।
ଆମେ ହିନ୍ଦୁ ଧର୍ମରେ କାହିଁକି ଆମେ ରହିବୁ, କୁକୁର ପରି ବଞ୍ଚିବୁ, ଆଉ ଖ୍ରୀଷ୍ଟିଆନ ହେବୁ ତ ମଣିଷ ପରି ବଞ୍ଚିବୁ ବୋଲେ ଆମେ ଖ୍ରୀଷ୍ଟିଆନ ହେଇଛୁ ନା କ'ଣ ପାଇଁ?
ହଁ।
ଠିକ୍, ଧନ୍ୟବାଦ ଏ ଆଲୋଚନା କରିଥିବାରୁ। ଓକେ।
ପାଇଁ ଏଇ ଯେଉଁ ସନାତନୀ ଫିଲ୍ମ ମାଧ୍ୟମରେ ଯେଉଁ ଓଡ଼ିଶାର ଟ୍ରାଇବାଲ ଅଞ୍ଚଳରେ ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କୁ କନଭର୍ଟେଡ୍ କରାଯାଉଛି, ସମାଜକୁ ତାଙ୍କ ଅରିଜିନେଟରୁ ଦୂରେଇ ଦିଆଯାଉଛି, ଜଗନ୍ନାଥ ସଂସ୍କୃତି ଦୂରେଇ ଦିଆଯାଉଛି, ସେସବୁ ଜିନିଷକୁ ସତ ସାମ୍ନାକୁ ଆଣିବା ପାଇଁ ଯେଉଁମାନେ କହୁଛନ୍ତି।